ଧର୍ମେନ୍ଦ୍ର କହିଲେ ମିଛ କହୁଛନ୍ତି ମନମୋହନ। ଧର୍ମେନ୍ଦ୍ର ପୁଣି କହିଲେ ଦିଲ୍ଲୀରେ ଅମିତ ଶାହଙ୍କ ଠାରୁ ଗାଳି ଖାଇଛନ୍ତି ମନମୋହନ। ବିଜେପିରେ ଏବେ କଣଠେସା ହୋଇ ପଡ଼ି ରହିବେ ମନମୋହନ ସାମଲ। ଦର୍ଶକ ବନ୍ଧୁ, ମିଛ କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଣୁ ତେଣୁ କଥା କହି ବୁଲାଉଛନ୍ତି ବାବୁ ମନମୋହନ। ବଡ଼ ବାବୁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି କହୁଛନ୍ତି ବରିଷ୍ଠ। ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନଉନି। ବିଜେପି ବିଜେଡିର ଶ୍ରେଷ୍ଠ ନେତା ମଧ୍ୟ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ମେଣ୍ଟକୁ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି। ଯଦି କିଏ ନେଇ ଆଲୋଚନା କରୁଛି, ତେବେ ତାକୁ ପ୍ରଚାର ବୋଲି ସେ କହିଛନ୍ତି। ତେବେ ମନମୋହନ ସାମଲ ମିଛ କହୁଛନ୍ତି ବୋଲି କିଛି ଲୋକ ମଧ୍ୟ କହିଛନ୍ତି। ମନମୋହନଙ୍କ ପରେ ସମାନ କଥା କହିଛନ୍ତି ରାଜ୍ୟ ବିଜେପି ନିର୍ବାଚନର ପ୍ରଭାରୀ ବିଜୟ ପାଲ ସିଂ ତୋମାର। ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ଚର୍ଚ୍ଚା ହୋଇନାହିଁ ବୋଲି ସେ କହିଛନ୍ତି। ଆମ ରାଜ୍ୟରେ ସବୁ ସିଟ୍ ସେ ଲଢ଼ିବାକୁ ପ୍ରସ୍ତୁତି ଜାରି ରଖିଛୁ। ବିଧାନସଭାରେ 80ରୁ ଅଧିକ ସିଟ୍ ପାଇଁ ସରକାର ଗଢ଼ିବୁ। ଲୋକସଭାରେ 16ରୁ ଅଧିକ ଆସନରେ ଜିତିବୁ। ପୂର୍ବରୁ କିନ୍ତୁ ସେ ନିଜେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ମଣ୍ଡଳୀ ନିଷ୍ପତ୍ତି ନେବେ ବୋଲି କହୁଥିଲେ, ଯାହା ଏହି ବାଇଟ୍ରେ ସ୍ପଷ୍ଟ ଭାବରେ ଜଣାପଡୁଛି। ଏଥିରୁ ଜଣାପଡୁଛି ସେ କିଛି କଥା ଲୁଚାଉଛନ୍ତି କିମ୍ବା ଖୋଲି କହିବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ ପୂର୍ବରୁ କହିଥିଲେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ମେଣ୍ଟ ଚର୍ଚ୍ଚା କେବଳ ଉଡ଼ା କଥା, ଓଡ଼ିଶାରେ ବିଜେଡି ପୁଣି ଶାସନ କରିବ। ମାତ୍ର ଏବେ କହୁଛନ୍ତି ମେଣ୍ଟ ବାବଦରେ ଶୁଣୁଛୁ, ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ରାଜି ହୋଇଛି। ମେଣ୍ଟ ହେଲେ କିଛି ଲୋକଙ୍କର ଟିକେଟ କଟିବ, ହେଲେ କେହି ବିଦ୍ରୋହୀ ହେବେନି। ତେବେ ମେଣ୍ଟ ହେଉ କି ନ ହେଉ, ବିଜେଡି 110ରୁ ଅଧିକ ଆସନ ଜିତିବ ବୋଲି ସେ କଥା କହିଛନ୍ତି। ତେଣୁ କେତେବେଳେ କିଏ କ'ଣ କହୁଛନ୍ତି ତାର କିଛି ହିସାବ ମିଳୁନି। ଉପର ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି, ବୋଧହୁଏ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଖବର ରହୁନି। ନେତାଙ୍କର ଏ କଥାକୁ ନେଇ ଭିତରେ କିଛି କ'ଣ ହେଉଛି ଜଣାପଡୁନି। ଦେଖାଯାଉ ଆଗକୁ କ'ଣ ହେଉଛି, ଆମେ କେବଳ ସମୟକୁ ଅପେକ୍ଷା କରିବା କଥା।